ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ କୌଶଲ ଓଡ଼ିଆ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତଙ୍କୁ, ସମସ୍ତ ମାନେ ଛୁଆ ପିଲା ପରିବାର ସମସ୍ତଙ୍କୁ ହ୍ୟାପି କ୍ରିସମସ୍ ଡେ। ଆଉ ତାରପରେ ଏଇଟା ଆଜିକା ହଉଛେ ଶୁକ୍ରବାର, ତ ଏଇଟା ରନ୍ଧାବଢ଼ା ଚାଲିଛେ। ଆଉ ଏଇଟା ଖୁରିକିନା ପତର ପଡ଼ିଛେ, ଚାହା ପାଏନ୍ ପିଇଲାଟା। ଆଉ ଚାହା ବନା ହେଇଥିଲା, ତାରପରେ ରୁଟି ଥିଲା, ରାତିର ରୁଟି। ତ ଏଇଟା ସବୁ ହେଇଛେ। ରୁଟି ଥିଲା ବେଲେ ଛୁଆମାନେ ଖାଇଦେଲେ। ତାରପରେ ଏଇଟା ଗୁଆଁର ଭଜା ଆଉ ଭାତ, ଦାଏଲ୍, ସେମି ତରକାରୀ। ସେମି ଆଜିକା ଖାଏନୁ, ତ କାଲିକା ମହାପ୍ରଭୁଙ୍କର୍ନୁ ଲାଗିଥିଲା ବେଲେ ଆଜିକା ଖାଏନୁ ସେମି ତୁନ୍। ତାରପରେ ସେମି ତୁନ୍ ରନ୍ଧା ହେଇଛେ। ଆଉ ନା ସେମିଟା କାଣା ହେଲା, ଭଲ୍ ଲାଗୁଥିଲା, ହେଲେ ନା ବହୁତ ଦିନ ଫ୍ରିଜ୍ ଥି ରଖିଦେଇଥିନୁ ବେଲେ ଟିକେ କେଁରି ଯାଇଥିଲା କାକର୍ ଥି ପୁରା, ତ ହେତ୍କି ସ୍ୱାଦ୍ ନାଇଁ ଲାଗୁଥାଇ। ଆଉ ଏଇଟା ରନ୍ଧାବଢ଼ା ଚାଲିଥିଲା। ଆମେ କିଛି ବି ନା ଖାଇ, ଲାଲି ଚାହା ଟିକେ ପିଇଥିଲି ସକାଲୁ। ତାରପରେ ଏଇଟା ଉଷ ଗୁଟିଟେ ଖାଉଛେଁ, ମୋର୍ ଯେନ୍ଟା ଏସିଡ଼୍ର। ଏଇ ଗୁଟି ଖାଏନି ଯେ ମତେ ବହୁତ ଭଲ୍ ବି ଲାଗୁଛେ, ଖାନା ବି ଖାଉଛେଁ ଯେ ହଜମ ହଉଛେ। ଖାଲି ରାତି ଟାଇମ୍ଟା ଯଦି ଖାଇଦେଲେ ଖାନା, ସକାଲୁ ଜଲ୍ଦି ଉଠଲେ ନାଇଁ ହଜମ ହେଇପାରେ, ନାଇଁ ହେଲେ ହଜମ ହେଇଯାଉଛେ। ଆଉ ତାରପରେ ଏଇଟା ଔଷଧଟେ ଖାଇଦେଲି। ଆର୍ ରନ୍ଧାବଢ଼ା ଅଧା ହେଇଗଲାନ। ଆମେ ଖୁରିଗିନା ପତର୍ କିଛି ବି ନାଇଁ ମାଜିଥିତି, ହେଲେ ନା ମତେ ବିଲକୁଲ ନା ଭଲ୍ ଲାଗୁଥାଇ, ମୁଡ଼ଟା ବହୁତ ଦରଦ କରୁଥିଲା, ସକାଲୁ ଉଠି ନାଇଁ ପାରୁଥାଇ। ତ ତାରପରେ ଏଇଟା ରନ୍ଧାବଢ଼ା କଲି, 9 ବଜେ ଗାଧଲି, ଆଉ 9, 9:30 କେନ୍ତା ଗାଧଲି, ବହୁତ ମୁଡ଼୍ ଦରଦ କରୁଥିଲା। ବେଲେ ଏଟା ସେମି ତୁନ୍ ହେଇ ଆସ୍ଲାନ, ବନ୍ଦ କର୍ମି। ତାରପରେ ଗୁଆଁର ଭଜା ଆଉ ଭେଣ୍ଡି ଚିପ୍ସ ଛାନିଛେଁ। ଭେଣ୍ଡିକେ ଏଦେ ଆରାରୁଟ୍ ପାଉଡ଼ର, ବେସନ ଦେଇକରି ଏଟା ଚିପ୍ସ ଛାନିଦେମି। ଆଉ ଭାତ, ଦାଏଲ୍, ସେମି ତୁନ୍, ଭେଣ୍ଡି ଚିପ୍ସ ଆଉ ଗୁଆଁର ଭଜା ଏତ୍କି ହେଇଥିଲା। ଆଉ ଶାଗ ପତ୍ର କିଛି ବି ନାଇଁ ହେଇ। ତାରପରେ ରନ୍ଧାବଢ଼ା କରି ସାର୍ନି ଆଉ ଖରା ତିଘା ବସ୍ନି ଆଉ କପଡ଼ା ଲତା ଉଲି ଆନ୍ନି। 2 ବଜ୍ଲା ବେଲେ ମୁଇଁ ଭାତ୍ ଖାଏଲି। ନା ଭଲ୍ ଲାଗୁଥାଇ, ମୁଡ଼୍ ଦରଦ୍ କରୁଥିଲା, ଖାଏବାର୍ ଲାଗି ବି ମନ୍ ନାଇଁ ଲାଗୁଥାଇ, ତ ମେଡ଼ିସିନ୍ ଖାଏଲି। ଆଉ ନା ମୁଇଁ କାଣା ହେଲା, ଚଷମା ନାଇଁ ପିନ୍ଧୁଥାଇ, ମୁଡ଼୍ଟା କିଛି ନାଇଁ ଲାଗୁଥାଇ ବେଲେ ଚଷମା ବି ନାଇଁ ପିନ୍ଧୁଥାଇ, ତ ସେଥିର୍ଲାଗି ବହୁତ ଦରଦ୍ କରୁଥିଲା। ଆଉ ମେଡ଼ିସିନ୍ଟେ ମୁଡ଼୍ ଦୁଖାର ଖାଏଲି 2 ବଜେ ଭାତ୍ ଖାଇ ସାରିକରି। ଆଉ ତାର୍ପରେ ଉଠ୍ଲି ଆଉ ଚଷମାଟା ପିନ୍ଧିଛେଁ ବେଲେ ଟିକେ ଭଲ୍ ଲାଗିଛେ। କପଡ଼ା ଲତା ଲଗାବାର୍ ଅଛେ, ତ ଆଜିକା ନାଇଁ ଲଗେନ, କାଲି ସକାଲେ କପଡ଼ା ଲତା କାଚ୍ବାର୍ ଅଛେ ବହୁତଟେ, ପୁରା କନ୍ଥା ପଟିଆ ସବୁ। ଆଉ ଏଇଟା ହେବା ଶାମ୍ବ ଦଶମୀ କେତେ ତାରିଖ ଅଛେ, ନୂଆ କ୍ୟାଲେଣ୍ଡରରେ ସେଟା ଅଛେ। ଆଉ ପୁଷ ମାସେ ଦଶମୀକେ କରସନ୍, ଶାମ୍ବ ଦଶମୀ ପଡ଼୍ସି, ସୂର୍ଯ୍ୟଙ୍କର୍ ପୂଜା ଏଇଟା। ଆଉ ମୁଇଁ ବେମାର୍ ପଡ଼ିଥିଲି ବହୁତଟେ ବେଲେ ମୋର୍ ଶାଶ୍ ବତେଇ ଦେଇଥିଲେ ଆଉ ଶାମ୍ବ ଦଶମୀ କର୍ବୁ କହିକରି, ତ ସେଟା କର୍ସି। ଆଉ ତିନ୍ ବେଲ୍ ପୂଜା ହେସି। ଆଉ ଆରଥର ମୁଇଁ ପୂଜା କରିଥିଲି ପରହୁକା ଗଲା ବର୍ଷ, ତ ସେଟା ମୁଇଁ ସେୟାର କରିଥିଲି। ଯେନ୍ମାନେ ଯଦି ଦେଖ୍ବାର୍ ଲାଗି ଚାହୁଁଛନ୍ ବେଲେ ଦେଖିପାରବେ। ଏଇଥର ବି କର୍ମି, 12 ତାରିଖ କି 13 ତାରିଖ ଏନ୍ତା ପଡ଼ୁଛେ, ନୂଆ କ୍ୟାଲେଣ୍ଡର ଥି ଅଛେ ସେଟା। ଆଉ ଦେଖ୍ମି କେନ୍ ଦିନ ଏ ଯେ, ସେଥିର୍ଲାଗି ବି କପଡ଼ା ଲତା କଚା ଖୁଣା କର୍ମି। ଆଜିକା କେତେ ତାରିଖ ହେଲା? ଆଜିକା 24 ହେ, ତ କାଲି 25 ତାରିଖ ବଡ଼ଦିନ ଆଉ କ୍ରିସମସ୍ ଡେ। ଆଉ ଏଇଟା ମୋର୍ ତୁନ ଶାଗ ହେଇଗଲାନ, ଭେଣ୍ଡି ଚିପ୍ସ ବି ହେଇଗଲାନ, ଆଉ ଥରେ ଖାଲି ଲଗାମି। ଏଥି ମୁଇଁ ଆରାରୁଟ୍ ପାଉଡ଼ର ଆଉ ବେସନ, ମସଲା, ନୁନ୍, ହଲ୍ଦି ଏନ୍ତା ଦେଇକରି ସବୁ ଛାନିଛେଁ। ତାର୍ପରେ ସେମି ତୁନ୍ ହେଇଗଲାନ, ରୁକିଦେଲି। ଆଉ ଖୁରିକିନା ମାଜ୍ମି କହୁଥିଲି, ହେଲେ ନା ପୁରା ଶୀତ୍ କରି କରି ମୁଡ଼୍ ବହୁତ ଦରଦ୍ କଲା, ତ।
ତ ମୁଇଁ ଖୁରିଗିନା ପତର୍ କିଛି ବି ନାଇଁ ମାଜି, ଆଉ ଛୁଆମାନଙ୍କୁ ଏଇଟା ଖାଇବାର୍ ଲାଗି ଦେଲି। ଖାଇ ପିଇ ସାରଲେ ତାର୍ ପରେ ମୁଇଁ ଚାହା ଟିକେ ବସେଇଛେଁ। ଏଇଟା 4:30 ହେଇଥିଲା ଆଉ ଚାହା ବନାଲି, ଲାଲି ଚାହା। ଆଉ ସସ୍ପେନ୍ଟା ସକାଲେ ବନା ହେଇଥିଲା, ତ ନାଇଁ ମାଜିଥାଇ ମୁଇଁ, ସେଥିର୍ ଲାଗି ସବୁ ବୁତରେଇ ଦେଇଥିଲି ଖୁରିଗିନାକେ, ନାଇଁ ମାଜିଥାଇନ। ଆଉ ଭାତ ତୁନ୍ ପଖଲେଇ ଦେମି। ପଖାଲଟା ଦେଖିଲେ କାଲିର ବାସି ପଖାଲ ଯେ ନୁକ ହେଇଥିଲା, କହରୁଥିଲା, ତ ଭାତକେ ସେଥି ପଖଲେଇ ଦେମି ମିଶେଇ କରି, ଆଉ କାଲିକା ଖାଇମା ବାସି ପଖାଲ ଫେର୍। ତାର୍ ପରେ କାଲିକା ବାସି ପଖାଲ ଖାଏମା। କାଣା ମାନେ କର୍ମି ଯେ ସେୟାର କର୍ମି ସେଟା। ଆଉ ଏଇଟା ଖୁରିଗିନା ପତର୍ ଚାହା ପାଏନ୍ ପିଇ ସାରିକରି ମାଜି ଧୁଇଦେମି, ଗଦେଇଛେଁ ତ ଅଧା ତିଆ ମାଜି ସାରିଦେଲିନ ଏଟା। ଆଉ ସାବୁନଟେ ନା, ସରଫ ଥି ସାବୁନଟେ ଏଇଟା ମିଲ୍ସି ଫ୍ରି, ତ ଏଥି ଖୁରିଗିନା ମାଜିଲେ ବହୁତ ଭଲ୍ ଲାଗ୍ସି ଖୁରିଗିନାଟା ବି, ଆଉ ସଫା ବି ହେସି। ତ ମୁଇଁ ଏଇ ସାବୁନରେ ନ ମାଜି ଦଉଛେଁ। ମାଜଲା ସାବୁନ ନୂଆଟେ ଅଛେ, ସେଟା ମୁଇଁ ନାଇଁ ଫାଡ଼ି, ଆଉ ସରଫରେ ଯେନ୍ଟା ବାହାରିଥିଲା ସେଟା ଫାଡ଼ଲି, ତ ଏଇଟା ଖଣ୍ ଖଣ୍ ହେଇଯାଇଥିଲା। ତାର୍ ପରେ ମାଜି ଧୋଇଦେଲି। ଆଉ ଏଇଟା ମିକ୍ସଚର୍ ମୋର୍ ଛୁଆମାନେ ଖାଉଛନ୍। ମିକ୍ସଚର୍ ଆଉ ପିଆଜ କାଟିଦେଲି ବେଲେ ଖାଉଛନ୍ ଏଇଟା। ତାର୍ ପରେ ଅଟା ଟିକେ ବି ଚିଟକିମି ଆଉ ରୁଟିକେ କରିଦେମି। ଆଉ କିଛି ବି ମୁଇଁ ଇହାଦେ ନାଇଁ କରିନ। ରୁଟି ସେ ତୁନ୍ ତୁନା ସବୁ ଥିଲା, ଦାଏଲ୍ ଥିଲା, ତ ସେଟା ଖାଇଦେଲେ। ଦାଏଲ୍ ଗିନେ ଦାଏଲ୍ ଥିଲା ପୁରା, ଆଉ ତୁନ୍ ବି ଥିଲା, ତାର୍ ପରେ ଚିପ୍ସ ବି ଥିଲା, ରଖିଦେଇଥିଲି, ମିକ୍ସଚର୍ ଏଥି ଏନ୍ତା ଚାହା ଚୁହିତି ଏନ୍ତା ଖାଇ ଖୁଆ ଦେଲେ। ଆଉ ମତେ ନା ଖା ରୁଟି କହୁଥିଲି, ଖାଇଦେଲି। କାଣା ହେଲା ଯେ ପେଟ୍ଟା ବହୁତ ଦରଦ କରୁଛେ ଇହାଦେ, କଥା ହେବାର୍ ଲାଗି ନା ଭଲ୍ ଲାଗ୍ବାର୍, ପୁରା ସାଏଁ ସାଏଁ ଲାଗିଯାଉଛେ। ରୁଟିକେ ଏଇଟା କରିଦଉଛେଁ। ଆଉ ଆଜିକା ନା ତେଲ୍ ବାଲା ରୁଟି ଖାଏମୁ କହିଲେ ଛୁଆମାନେ, ଶୁଖା ରୁଟି ନାଇଁ ଖାଉଁ ଆମେ କହିଲେ, ତ ତେଲ୍ ବାଲା ରୁଟି ଏଇଟା କରିଦଉଛେଁ ଏନ୍ତା ପତଲା ପତଲା କରି, ପତଲା ପତଲା କରି ଏନ୍ତା ରୁଟି କରି କରି ତେଲ୍ ଟିକେ ଟିକେ, ତେଲ୍ ଟିକେ ଟିକେ ଏନ୍ତା ଦେଇ ଦଉଛେଁ ରୁଟିଥି। ତାର୍ ପରେ ସେ ବ୍ରସ୍ ମାନେ ଅଛେ ନା ତେଲ୍ ଦେବାର୍ଟା, ମୁଇଁ ଯୁଡ଼େ ଅର୍ଡ଼ର୍ କରିଥିଲି, ଆଉ ସେ ଚପର୍ଟେ ଅର୍ଡ଼ର୍ କରିଥିଲି, ଚପର୍ ପିଆଜ ପୁଜି ଯେନ୍ ଚପ୍ କରସନ୍, ତ ସେଟା ମୁଇଁ ରଖିଦେଇଛେଁ। ସେଟା ନା ଖରାପ୍ ହେଇଯିବା ୟୁଜ୍ କରି କରି ବୋଲିକରି, ଆଉ ଜଣେ ଦୁଇ ଜଣ ଏନ୍ତା କଲେ ନା କିଛି ଏନ୍ତା ନୁକ କରି ରଖ୍ଲେ ଥୁଇଦେବ ବୋଲେ ଖରାପ୍ ହେଇଯିବା, ଭାଙ୍ଗିଯିବା ସେଟା। ସେଥିର୍ଲାଗି ମୁଇଁ ରଖିଦେଇଛେଁ। ଯେତେବେଲେ ମୋର୍ କିଚେନ୍ ହେଇଯିବା ତ ସବୁ ସେଟା ବହରେଇ କରି ମୁଇଁ ୟୁଜ୍ କର୍ମି। ଆଉ ସେ ବ୍ରସ୍ ମାନେ ବି ଯୁଡ଼େ ଅର୍ଡ଼ର୍ କରିଥିଲି ତେଲ୍ ଦେବାର୍ଟା, ତ ସେଟାକେ କିନି କାଣା କରସନ୍ ଛୁଆମାନେ ନା ଫିକି ଦେସନ୍, ଖେଲସନ୍, ଆଉ ସେଥିର୍ ଲାଗି ବି ରଖିଦେଇଛେଁ ମୁଇଁ, ନା କରବାର୍। ଆଉ ତାର୍ ପରେ ଏନ୍ତା ରୁଟି ମାନେ କରିଦେଲି। ଆଉ ଇହାଦେ ଟାଇମ୍ ହେଇଛେ 10, ତ 10 ବାଜିଛେ ଇହାଦେ। ଆଉ ଭିଡ଼ିଓଟା ଏଡ଼ିଟିଂ କର୍ସି, ଭଏସ୍ ଦେମି, ତାର୍ପରେ ଏଡ଼ିଟିଂ କର୍ମି, ତାର୍ପରେ ପୋଷ୍ଟ କର୍ମି। ଆଉ ତାର୍ପରେ ଏଇଟା ଦେଇଛେଁ ଖାଇବାର୍କେ, ତ ଖାଉଛନ୍। ଆଉ କାଣା ହେଲା ନା ପେଟ୍ଟା ଇହାଦେ ବହୁତ ଦରଦ କରୁଛେ, ପେଟ୍ ଭଲ୍ ନାଇଁ ଲାଗ୍ବାର୍, ଏସିଡ଼୍ ଲାଗିକି କାଣା ହେଇଗଲା ଯେ। ତାର୍ପରେ ଭୋକ୍ ଲାଗୁଥିଲା ବେଲେ ଖାଇଦେଲି ରୁଟି ପଟେ, ଆଉ ଚାହା ଟିକେ ବି ଗୁରସ୍ ଚାହା ପିଇଦେଲି। ପେଟ୍ଟା ବହୁତ ଦୁଖଉଛେ। ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। କମେଣ୍ଟ ବକ୍ସରେ ଜରୁର।